କୋଚିଂ ସେଣ୍ଟରରେ ଛାତ୍ରର ମାକୁ ହତ୍ୟା। ଦିନକ ପରେ ରାଜଧାନୀର ଏହି ଚାଞ୍ଚଲ୍ୟକର ଘଟଣା ଉପରୁ ପର୍ଦ୍ଦା ହଟିଛି। ପୁଲିସ ଗିରଫ କରିଛି କୋଚିଂ ସେଣ୍ଟରର ମର୍ଡର ମାଷ୍ଟରକୁ। ଅଭିଯୁକ୍ତ ରଶ୍ମିରଞ୍ଜନ ସାହୁ ହତ୍ୟା କରିଥିବା କଥା ନିଜେ ସ୍ୱୀକାର କରିଛି। ସେପଟେ କମିଶନରେଟ୍ ପୁଲିସ ଖୋଜୁଛି ମାଷ୍ଟରଙ୍କ ମର୍ଡର ଥିଓରି।
ରାଜଧାନୀର ମର୍ଡରର ମାଷ୍ଟର, କୋଚିଂ କ୍ଲାସର କ୍ରୋଧୀ ଟିଚର, ଯିଏ ଟ୍ୟୁସନ ପଢ଼ାଉ ପଢ଼ାଉ ବନିଯାଇଛନ୍ତି ହତ୍ୟାକାରୀ। ଚନ୍ଦ୍ରଶେଖରପୁର ଥାନାରେ ବସି ନାଲି ଆଖି ଦେଖାଉଥିବା ଏ ହେଉଛନ୍ତି ରଶ୍ମି ରଞ୍ଜନ ସାହୁ, ଯିଏ ଗତକାଲି ଅପରାହ୍ନରେ ଜଣେ ଛାତ୍ରଙ୍କ ମାକୁ ତଣ୍ଟି ଚିପି ମାରିଦେଇଛନ୍ତି।
ସିଏସ୍ପୁରରେ ବାସଭବନ ଯେଉଁ ଟ୍ୟୁସନ୍ ଟିଚର ଥିଲେ, ତାଙ୍କ ପାଖକୁ ଆସିଥିଲେ ମହିଳା ଜଣକ। ଆଉ ସେଥିରେ ତାଙ୍କର କୌଣସି କାରଣବଶତଃ ଗଣ୍ଡଗୋଳ ହେଇଥିଲା। ଆଉ ସେଥିରେ ସେ ଇନ୍ the raise ତାଙ୍କର ଷ୍ଟ୍ରାଙ୍ଗୁଲେସନ୍ କରିକି ହତ୍ୟା କରିଥିବାର ଯାହା ସୂଚନା ମିଳୁଛି।
ରଶ୍ମି ରଞ୍ଜନ କାହିଁକି ମାରିଲେ ଶିଲାଙ୍କୁ? ଦୀର୍ଘ 3 ବର୍ଷ ଧରି ଚନ୍ଦ୍ରଶେଖରପୁର ସ୍ଥିତ ଏହି କୋଚିଂ ସେଣ୍ଟରର ମାଷ୍ଟର ରଶ୍ମିରଞ୍ଜନ ଘରୋଇ ଟ୍ୟୁଟର ଭାବେ ଯାଉଥିଲେ ଶିଲାଙ୍କ ଘରକୁ। ଦଶମ ଶ୍ରେଣୀରେ ପାଠ ପଢୁଥିବା ଶିଲାଙ୍କ ପୁଅକୁ ସେ କୋଚିଂ ଦେଉଥିଲେ। ଏହାରି ଭିତରେ ମାଷ୍ଟର ଓ ଛାତ୍ରଙ୍କ ପରିବାର ଭିତରେ ସୃଷ୍ଟି ହୋଇଯାଇଥିଲା ଏକ ଭାବଗତ ସମ୍ପର୍କ। ସୂଚନା ଅନୁସାରେ ଗଲା 10 ଦିନ ହେଲା ରଶ୍ମି ଟ୍ୟୁସନ ପଢ଼ାଇବାକୁ ଶିଲାଙ୍କ ଘରକୁ ଆସିନଥିଲେ। ନ ଆସିବାର କାରଣ ଜାଣିବାକୁ ଶିଲା ଗତକାଲି ଆସିଥିଲେ ଏହି କୋଚିଂ ସେଣ୍ଟରକୁ। ହେଲେ କଣ ହେଲା କେଜାଣି, ହଠାତ୍ ମାଷ୍ଟର ମାରିଦେଲେ ଛାତ୍ରଙ୍କ ମାକୁ।
ତାଙ୍କ ଭିତରେ ମାନେ ବିଭିନ୍ନ ବ୍ୟକ୍ତିଗତ ସମସ୍ୟା ନେଇକରି ଝଗଡ଼ା ହେଇଥିଲା। ଆଉ ଝଗଡ଼ାରେ ସେ ଯେଉଁ ସଡନ୍ ପ୍ରଭୋକେସନ୍ ବଶତଃ ତାକୁ ହତ୍ୟା କରିଥିଲା।
ତେବେ ଶିଲା ଓ ରଶ୍ମିରଞ୍ଜନ ଭିତରେ କେଉଁ ସମ୍ପର୍କ ଶତ୍ରୁତାର ରୂପ ନେଲା? ଏକ କର୍ପୋରେଟ ଅଧିକାରୀଙ୍କ ପଇସାବାଲା ପତ୍ନୀ ଥିଲେ ଶିଲା। ଆଉ 3 ବର୍ଷ ଧରି ଟ୍ୟୁସନ ପଢ଼ାଇବା ଭିତରେ ପରିବାର ସହ ସୃଷ୍ଟି ହୋଇଥିଲା ବ୍ୟକ୍ତିଗତ ସମ୍ପର୍କ। ତେଣୁ ଏହି ହତ୍ୟାକାଣ୍ଡକୁ ସହଜରେ ଗ୍ରହଣ କରିପାରୁନାହିଁ କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଶଙ୍କରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।